ଆଜ୍ଞା ନମସ୍କାର, ମୋ ନାଁ ଅରବିନ୍ଦ ସାହୁ। ମୁଁ ଶଙ୍କର ଫିଲ୍ମର ପ୍ରଡ୍ୟୁସର। ଏଇଟା ମୋର ଫାଷ୍ଟ ମୁଭି, ଯେଉଁଟା ଓଡ଼ିଶା ଦର୍ଶକଙ୍କ ପାଇଁ ମୁଁ ନେଇକି ଆସିଛି। ଆଶା ଅଛି ଭଲ ଲାଗିବ, ଭଲ ପାଇବା ଦେବେ ଆଉ ମୁଭିକୁ ଆକ୍ସେପ୍ଟ କରିବେ। ଷ୍ଟୋରି ବହୁତ ବଢ଼ିଆ ରହିଛି। ଷ୍ଟୋରି ଫ୍ୟାମିଲି ଡ୍ରାମା ପୁରା ଅଛି। ତା ସାଙ୍ଗକୁ ଆପଣ ଦେଖିବାକୁ ପାଇବେ, 19 ଏଜ୍ରେ ଯେତେବେଳେ ମୁନ୍ନା ଭାଇ ଆକ୍ସନ୍ କରୁଥିଲେ, ସେ ଆକ୍ସନ୍ଟାକୁ ପୁଣି ଥରେ ଏଥିରେ ରିପିଟ୍ କରିଛି, ଯେଉଁଟାକି ବହୁତ ଦିନ ହେଲାଣି ଦେଖିବାକୁ ଲୋକ ପାଉନଥିଲେ କି ତାଙ୍କ ଫ୍ୟାନ୍ମାନେ ଦେଖିବାକୁ ପାଉନଥିଲେ। ସେଇଟା ପୁଣି ଥରେ ଦେଖିବେ ଆଉ ଭଲ ପାଇବା ଦେବେ। ସ୍ପେଶାଲ୍ ଜିନିଷ କ'ଣ ଏଥିରେ ଦେଖିବାକୁ ଗଲେ, ଯେଉଁଟା ଆପଣ ବହୁତ ଦିନ ତଳେ ଦେଖୁଥିଲେ, ଫ୍ୟାମିଲି ଡ୍ରାମା ଯେଉଁଟା ଦେଖିବାକୁ ପାଉଥିଲେ, ସେଇ ଫ୍ୟାମିଲି ଡ୍ରାମାଟା ଏଥିରେ ପୁଣି ଥରେ ମୁଁ ରିପିଟ୍ କରିଛି। ଭାଇ ଭାଇ ଭିତରେ ଭଲ ପାଇବା, ମା ପୁଅ ଭିତରେ ଯେମିତି ଭଲ ପାଇବା, ଘର ଭିତରେ ଯେମିତି ଯାହା ସହିତ ଯେମିତି ରିଲେସନ୍ ଆମେ ପ୍ରତିଦିନ କାଟୁଛୁ, ତାହାର ଜିନିଷଟା ଧୀରେ ଧୀରେ ଦୂରେଇ ଦୂରେଇ ଯାଉଛି ଯେବେଠୁ ମୋବାଇଲ ମିଡ଼ିଆ ଯୁଗ ହେଲାଣି। ସେଇଟା ଆଉ ଥରେ ମୁଁ ଏଥିରେ ରିପିଟ୍ କରିଛି। ବହୁତ ଭଲ ଲାଗିବ, ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ ଫୁଲ୍ଲି। ଏଇଟା ଓଡ଼ିଶା ଭିତରେ ମୋର ସବୁ ସୁଟିଂ ହେଇଛି, ଯେମିତିକି ଭୁବନେଶ୍ୱର, କଟକ ସୁଟିଂ ହେଇଛି, ବ୍ରହ୍ମପୁର ସୁଟିଂ ହେଇଛି, କୋଣାର୍କ ହେଇଛି, ପୁରୀ ହେଇଛି, ପାରାଦ୍ୱୀପ ହେଇଛି। ଫିଲ୍ମର ଡ୍ୟୁରେସନ୍ 2 ଘଣ୍ଟା 20 ମିନିଟ୍ ଅଛି, ଯେଉଁଟାକି ଆପଣମାନେ ଦେଖିବେ ହଲ୍ରେ ଜାଣିପାରିବେ। ସ୍ପେଶାଲି ଫିଲ୍ମଟା କେବଳ କେବଳ ଫିଲ୍ମ ହଲ୍ ପାଇଁ ତିଆରି କରିଛି। ଆଉ ୟାର ଖାସ୍ କ'ଣ ଅଛି, ଆପଣ ଫିଲ୍ମ ହଲ୍ରେ ବସିଲେ ଜାଣିପାରିବେ, ଯେଉଁଟା ଛୋଟ ପର୍ଦ୍ଦାରେ ଦେଖିଲେ ଜାଣିପାରିବେନି। ଦର୍ଶକମାନଙ୍କ ପାଇଁ ମୋର ଏତିକି ରିକ୍ୱେଷ୍ଟ, ନୂଆ ହେଇ ପ୍ରଡ୍ୟୁସର୍ ହେଇକି ମୁଁ କାମ କରିଛି, ଚେଷ୍ଟା କରିଛି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଷ୍ଟୋରି ଗୋଟେ ଆଣିଛି, ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଫିଲ୍ମ ଗୋଟେ ଆଣିଛି। ଆଶା ବିଶ୍ୱାସ ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ ଆଉ ଆପଣମାନେ ଭଲ ପାଇବା ଦେବେ ଆଉ ମୋତେ ଆପଣଙ୍କ ପାଖରେ ଟିକେ ଆଶୀର୍ବାଦ ଦେବେ।